ଏକ 5 ଜଣିଆ ଡକାୟତ ଦଳକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଏଥିରେ 3 ଜଣ ଡକାୟତ ଦଳର ସଦସ୍ୟ ଥିବାବେଳେ 2 ଜଣ ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ କହିଛନ୍ତି। ଏହି ଡକାୟତ ଦଳଠାରୁ ଏକ ପଲସର ମୋଟର ସାଇକେଲ, ସୁନା ଓ ରୂପା ଗହଣା, ନଗଦ ଟଙ୍କା ସମେତ ଏକାଧିକ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ରଞ୍ଜନ ଦାସ, ବବିନା ଦାସ, ବାପୁନ ଦାସ ବୋଲି ଜଣାପଡ଼ିଛି। ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ହେଲେ ରାମଚନ୍ଦ୍ର ସାହୁ ଓ କାର୍ତ୍ତିକ ସାହୁ। ମାର୍ଚ୍ଚ 17 ତାରିଖରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ମୂଳ ବସନ୍ତ ଗାଁର ଭୀମସେନ ପ୍ରଧାନଙ୍କ ଘରେ ବିଳମ୍ବିତ ରାତ୍ରରେ ହୋଇଥିବା ଡକାୟତି ଘଟଣାରେ ରାଜନଗର ପୋଲିସ ଲକ୍ଷ୍ମଣ ଦାସ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲେ। ଲକ୍ଷ୍ମଣଠାରୁ ମିଳିଥିବା ସୂଚନା ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନେ ସମସ୍ତେ କେଳା ସମ୍ପ୍ରଦାୟର। ଦିନରେ ଠାବ କରି ରାତିରେ ଘରେ ପଶି ଡକାୟତ କରିବା ଏମାନଙ୍କର କାମ। ଗିରଫ ରଞ୍ଜନ ଦାସଙ୍କର ଘର ବାଲେଶ୍ୱର ଜିଲ୍ଲା ଅବଜୁଣ ଗାଁରେ ବୋଲି ଜଣାପଡ଼ିଛି। ଗିରଫ ଡକାୟତମାନଙ୍କ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ରାଜନଗର, ପଟ୍ଟାମୁଣ୍ଡାଇ, ପାଟକୁରା, କୁଦାନଗରୀ, କେନ୍ଦ୍ରାପଡ଼ା ଟାଉନ ଥାନା ସମେତ ଜଗତସିଂହପୁରର ତିର୍ତ୍ତୋଲ ଥାନାରେ ମଧ୍ୟ ମାମଲା ରହିଥିବା କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
17 तारीख को, 17 मार्च को ପଟ୍ଟାମୁଣ୍ଡାଇ ମଡେଲ ପିଏସ୍ରେ ଗୋଟେ ଡକାୟତି ହେଇଥିଲା। ସେ ସମୟରେ ଯେଟା ଏଫଆଇଆର୍ରେ ଆମେ ଜାନା ପଡ଼ିଲା କି ଛଅ ଲୋକ ଭିତରେ ପଶିକି ଗ୍ରିଲ୍ ଭାଙ୍ଗିକି ସେ ସବୁ ଡକାୟତି କରିଥିଲେ ଆଉ assault ବି କରିଥିଲେ। ସେ ବିଷୟରେ ଆମର ରାଜନଗରରେ ଗୋଟେ ଲକ୍ଷ୍ମଣ ଦାସକୁ ଯେତେବେଳେ ଆମେ ଧରିଲୁ, ସେ ସମୟରେ କେସ୍ ଡିଟେକ୍ଟ ହେଇଛି। हमारा एक्यूज, हमारा छः लोगों को ଧରା ହେଇଛି। ଲକ୍ଷ୍ମଣ ଦାସ जो 23 तारीख को ଧରା ହେଇଛି, ତାପରେ ରଞ୍ଜନ ଦାସ, ବବିନା ଦାସ, ବପୁନ ଦାସ, ସେମାନେ ଇନଭଲ୍ଭ ହେଲେ। ରିସିଭରରେ हमारा ରାମଚନ୍ଦ୍ର ସାହୁ और कार्तिक ସାହୁ, ସେମାନଙ୍କୁ ଧରା ହେଇଛି। हमारा बहुत सारा आर्टिकल भी सीज ହେଇଛି, मोटरसाइकिल, ଦୁଇଟା ମୋବାଇଲ, हमारा गोल्ड के ବେଶୀ आइटम्स, चांदी का आइटम्स, ये ସବୁ सीज ହେଇଛି। ଏବେ हमारा जो फोकस रही मेनली रॉबरी, डकैती, बर्गलरी के जो केसेस रही वो उसमें हमारा फोकस रही। पुराना केसेस को भी हमें देखे।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।